ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶର୍ମିଷ୍ଠା ସାହୁ ଷ୍ଟୋରି ଇମେଜର ରଫ୍ ଖାତାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆକାଶରେ ଆଜି କୁଆଁରୀ ମେଘ, ପବନରେ ଥଣ୍ଡା ଥଣ୍ଡା ଆମେଜ, ଘାସ ଗଛ ପତ୍ର ସବୁ ତ ସବୁଜ। ବୋଧେ ମୌସୁମୀ ଆସିଗଲାଣି। ମୌସୁମୀ ଆସିଲେ ତ ରଜ ଆସେ, ଆଉ ଗଛ ମୂଳେ ତରୁଣୀମାନଙ୍କ ମୁଖରୁ ଝରି ଆସେ ସେଇ ସୁନ୍ଦର କଣ୍ଠସ୍ୱର, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଆସ ହେବା ସଜବାଜ। ରାତି ପାହିଲେ ରଜ, ପୋଡ଼ପିଠା, ପାନ, ଦୋଳି ଗୀତ, ସାଙ୍ଗସାଥି, ଖେଳ ମଉଜ, ଅଳତା କୁଙ୍କୁମ, ସାଜସଜ୍ଜା, କେତେ ଯେ ସାଜସଜ୍ଜା ତାର ଠିକ୍ ଠିକଣା ନାହିଁ। ସତରେ କେତେ ମୋହନୀୟ ଆମ ସଂସ୍କୃତି, ଆମ ଐତିହ୍ୟ। ଏ ପରମ୍ପରା ବିଶ୍ୱ ଇତିହାସରେ ନିଆରା। ତେଣୁ ଆଜି ଷ୍ଟୋରି ଇମେଜର ତରଫରୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଆଜିର ରଫ୍ ଖାତାରେ ଭରି ରହିଛି କବିତାର ଝଙ୍କାର। ପ୍ରତିଟି କବିତାରେ ରହିଛି କିଛି ମନର କଥା, କିଛି ସ୍ୱପ୍ନର ଶେଷ ଗୀତି ତଥା ଆଗାମୀକାଲିର ଆଲୋଚନାର ନବଦିଗନ୍ତ। ଆଜିର ରଫ୍ ଖାତାରେ ଆମ ସହିତ ଅଛନ୍ତି କବି ବିଭୁ ପ୍ରସାଦ ନାୟକ, କବୟିତ୍ରୀ ଅପର୍ଣ୍ଣା ମିଶ୍ର, କବୟିତ୍ରୀ ମୀରା ବେଉରା, ସ୍ନାତକୋତ୍ତର ଦ୍ୱିତୀୟ ବର୍ଷ ଓଡ଼ିଆ ବିଭାଗ ଛାତ୍ରୀ ଶର୍ମିଷ୍ଠା ସାହୁ ତଥା ମୋର ପ୍ରିୟ ଆଲୋଚକ ଡକ୍ଟର ନିରଞ୍ଜନ ସାହୁ ସାର୍। ଚାଲନ୍ତୁ ଶୁଣିବା ସେମାନଙ୍କର ରଜ କବିତା ତଥା ବାର୍ତ୍ତା।
ନମସ୍କାର, ମୁଁ ବିଭୁ ପ୍ରସାଦ ନାୟକ। ମୋର କବିତା ହେଉଛି ବୋଧେ ମନେ ନଥିବ ତୋର। ବୋଧେ ମନେ ନଥିବ ତୋର, ତୋ ସହ ମୋର ପ୍ରଥମ ଦେଖା, ଫେସବୁକରେ ମୋ ବନ୍ଧୁତ୍ୱର ଲେଖା। ମନେ ନଥିବ ମୁଁ ଦେଇଥିବା ଗୋଲାପ, ଭୁଲି ଯାଇଥିବୁ ସେ ସନ୍ଧ୍ୟାର ଗପ। ମନେ ନଥିବ ମୋ ହାତ ଲେଖା ଚିଠି, ମୋ ହାତ ଅଙ୍କା ତୋ ଛବି। ମନେ ନଥିବ ତୋ ଜନ୍ମଦିନର ସେ କଥା, ମନେ ନଥିବ ତୋ ରେଭେନ୍ସାରେ ଦେଖା। କେତେ କଥା କେତେ ହସ ଦେଇଥିଲୁ ବୁଣି, ତୋ ପାଇଁ ଭାବୁଥିଲି ଜହ୍ନ ଦେବି କିଣି। ପ୍ରଥମ ଦେଖାରେ ତୋତେ ଭାବିଥିଲି ନିଜର, ଗୋଟିଏ ମୁହୂର୍ତ୍ତରେ ତୁ କରିଦେଲୁ ପର। ବୋଧେ ମନେ ନଥିବ ମୋ କଥା, ମନେ ନଥିବି ମୁଁ, ଯେତେ ଦୂରକୁ ଗଲେ ବି ସବୁବେଳେ ପାଖରେ ଅଛୁ ତୁ।
ଏସ୍ ନ୍ୟୁଜ୍ ରଫ୍ ଖାତାର ସମ୍ପାଦକ, ପ୍ରଯୋଜକ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ସହ ପ୍ରଣାମ। ମୁଁ ଅପର୍ଣ୍ଣା ମିଶ୍ର, ଶ୍ୟାମପୁର, ତୁଳସୀପୁର, ଯାଜପୁର। ଆଜିର 24/7/2020 ଏସ୍ ନ୍ୟୁଜ୍ ରଫ୍ ଖାତା ଅନଲାଇନ୍ ସାହିତ୍ୟ ପ୍ରୋଗ୍ରାମର 100 ଏପିସୋଡ଼ ପୂର୍ତ୍ତି। ସତରେ ଏହା ଏକ ଖୁସି ଏବଂ ସୁଖର ବାର୍ତ୍ତା। ଏହି ମହାନ ଉଦ୍ଦେଶ୍ୟ ସାଫଲ୍ୟମଣ୍ଡିତ ହେବା ସଙ୍ଗେ ସଙ୍ଗେ ଆମ ଭାଷା, ଆମ ସାହିତ୍ୟକୁ ନୂତନ ଦିଗ୍ଦର୍ଶନ ମିଳିଛି। ସମସ୍ତ ସାହିତ୍ୟ ସାଧକମାନଙ୍କୁ ଉତ୍ସାହିତ କରିବା ଏବଂ ନବଚେତନା ସୃଷ୍ଟି କରି ପାରିଥିବା ସମସ୍ତ କର୍ମକର୍ତ୍ତାମାନେ ସତରେ କେତେ ମହାନ। ଆମର ଏସ୍ ନ୍ୟୁଜ୍ ରଫ୍ ଖାତାର ସାମାନ୍ୟ କର୍ମକର୍ତ୍ତାମାନେ ଆମ ଦେଶର ତଥା ବିଶ୍ୱର କରୋନାର ତୀବ୍ର କଟକଣା ତଥା ଦୁସ୍ଥ ପରିସ୍ଥିତିରେ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ସେମାନେ ଗୌରବାନ୍ୱିତ, ଖୁବ୍ ଉଚ୍ଚକୋଟୀର। କରୋନାରେ ସଚେତନା ମଧ୍ୟ ଏଇ ସାହିତ୍ୟ ମାଧ୍ୟମରୁ ସମାଜକୁ ମିଳିପାରୁଛି। ନୂତନ ଅନାଲୋଚିତ ପ୍ରତିଭାମାନଙ୍କର ମଧ୍ୟ ଏଠି ସ୍ଥାନ ମିଳିପାରୁଛି। ସେଥିପାଇଁ ସମସ୍ତ ସାହିତ୍ୟ ବନ୍ଧୁ ତଥା ସମାଜ ସମସ୍ତେ ଏଇ ପ୍ରୋଗ୍ରାମଟିରେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଏହା ଖାଲି 100 ଏପିସୋଡ଼ ନୁହଁ, ସହସ୍ର ସହସ୍ର ଏପିସୋଡ଼ରେ ପରିଣତ ହେଉ। ସମସ୍ତେ ଏଥିପାଇଁ ବହୁତ ଆନନ୍ଦ ଅନୁଭବ କରୁଥିବାରୁ ମୁଁ ମଧ୍ୟ ବହୁତ ଖୁସି, ବହୁତ ଆନନ୍ଦିତ। ଖାଲି ଏତିକି ନୁହେଁ, ଆମ ଓଡ଼ିଶା ରାଜ୍ୟରେ ଅନେକ ଯୋଦ୍ଧା ଏ ସାହିତ୍ୟର ଉନ୍ନତି ପାଇଁ କଲମ ଧରିଛନ୍ତି। ସେମାନେ ବହୁତ ଚେଷ୍ଟା କରୁଛନ୍ତି ଆମର ଓଡ଼ିଶାର ଭାଷା ସାହିତ୍ୟକୁ ଆଗକୁ ନେବା ପାଇଁ। ତନ୍ମଧ୍ୟରୁ ଏସ୍ ନ୍ୟୁଜ୍ ରଫ୍ ଖାତା ଅନ୍ୟତମ। ସୁନ୍ଦର ଉପସ୍ଥାପନା, ସୁନ୍ଦର ସଂଯୋଜନା, ଆଉ ପ୍ରତ୍ୟେକ ଦିନ ଏଇ କାର୍ଯ୍ୟକ୍ରମଟିକୁ ସେ ଜାରି ରଖିଛନ୍ତି। ଆଉ ସମସ୍ତେ ଏଥିରେ ସ୍ଥାନ ପାଇପାରୁଛନ୍ତି, ସମସ୍ତେ ଉତ୍ସାହିତ ହେଉଛନ୍ତି, ପ୍ରେରଣା ମଧ୍ୟ ପାଇପାରୁଛନ୍ତି। ଆଉ ଏହା ଭିଡ଼ିଓ ରେକର୍ଡ଼ିଂରେ ସମସ୍ତେ କବିତା ଆବୃତ୍ତି ସହ ଆମେ ଦେଖା ଚାହାଁ ହେଇପାରୁଛନ୍ତି, ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି। ଏଥିପାଇଁ ଏ ପ୍ରୋଗ୍ରାମଟି ଅତି ସୁନ୍ଦର ହେଇପାରୁଛି, ଯେଉଁଥିରେ କି ସମସ୍ତେ ଏଥିରେ ଉତ୍ସାହିତ। ଏହା ଚିରଞ୍ଜୀବୀ ହେବା ସଙ୍ଗେ ସଙ୍ଗେ ଆର ଉତ୍ତରୋତ୍ତର ଉନ୍ନତି ହେଉ। ସାହିତ୍ୟ ଜଗତରେ ଏ ଏସ୍ ନ୍ୟୁଜ୍ ରଫ୍ ଖାତା ଗୋଟିଏ ସୁନ୍ଦର ପ୍ରତିଷ୍ଠିତ ସ୍ଥାନ ପାଉ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ କାମନା। ତା ସହିତ ମୁଁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୁଁ ମୀରା ବେଉରା। ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋ କବିତାର ଶୀର୍ଷକ ଅସହାୟ ମନ ପକ୍ଷୀ। କେଜାଣି କାହିଁକି ସବୁ ଅଦମିତ, କେଜାଣି କାହିଁକି ସବୁ ଅଦମିତ ଅସହାୟ ଇଚ୍ଛା ପକ୍ଷୀଗୁଡ଼ାକ ବେଳେବେଳେ ସ୍ୱପ୍ନ ଦେଖନ୍ତି ଉଡ଼ିବାର। କିନ୍ତୁ ସେ ପକ୍ଷୀ ଉଡ଼ନ୍ତି ବହୁତ କମ୍, ଝୁଣ୍ଟନ୍ତି ବାରମ୍ବାର, ଲହୁ ଲୁହାଣ ବି ହୁଅନ୍ତି ବାରମ୍ବାର। ତଥାପି ଖାତିର ନଥାଏ ସେ ମନ ପକ୍ଷୀର ଝଡ଼ଝଞ୍ଜା ଅବା ତୋଫାନକୁ। ବେପରୁଆ ମନ ତାର ଚାହୁଁଥାଏ ବାରମ୍ବାର ଉଡ଼ିବାକୁ। କାହା ଚାହିଁବାକୁ ନ ଚାହିଁବାକୁ ଅପେକ୍ଷା କରେ ନା ସେ। କାହାର କଡ଼ା ତାଗିଦ, ନାଲି ଆଖି ଡରାଇ ରଖିପାରେ ନା ତାକୁ। ଚାହିଁଲେ ବି ରୋକିପାରେ ନା ତା ଭିତରେ ଥିବା ଦୁଃସାହସକୁ ଫାଙ୍କି ଦେବାକୁ। ସ୍ୱାଧୀନତାର ସ୍ଫୁଲିଙ୍ଗରେ, ସ୍ୱାଧୀନତାର ସ୍ଫୁଲିଙ୍ଗରେ ଝଲସୁଥାଏ ତାର ଦୁଇ ଯୋଡ଼ା ଆଖି। ଚାହିଁଲେ ବି ରୋକିପାରେ ନା ତା ଭିତରେ ଥିବା ଦୁଃସାହସ ସବୁ ଫାଙ୍କି। ସ୍ୱାଧୀନତାର ସ୍ଫୁଲିଙ୍ଗରେ ଝଲସୁଥାଏ ତାର ଦୁଇ ଯୋଡ଼ା ଆଖି। ସେ ମନପକ୍ଷୀ ମାନେ ନା ସବୁ ବେଡ଼ି ସଂସ୍କୃତିକୁ, ନୀତି ବଦଳାଇବାକୁ ଚାହେଁ ଏ ରୁଗ୍ଣ ମାନସିକତାକୁ, ଭାଙ୍ଗିଦେବାକୁ ଚାହେଁ ସବୁ ତିକ୍ତ ପରମ୍ପରାକୁ, ଭାଙ୍ଗିଦେବାକୁ ଚାହେଁ ମଧ୍ୟ ସବୁ ତିକ୍ତ ପରମ୍ପରାକୁ, ଧରାଶାୟୀ କରିବାକୁ ଚାହେଁ ତାକୁ ବାନ୍ଧି ରଖିଥିବା ବିରାଟ ପ୍ରାଚୀରକୁ, ଧରାଶାୟୀ ମଧ୍ୟ କରିବାକୁ ଚାହେଁ ତାକୁ ବାନ୍ଧି ରଖିଥିବା ବିରାଟ ପ୍ରାଚୀରକୁ। ଖାଲି ଉଡ଼ୁଥାଏ ଧରି ଦୀର୍ଘ ଶ୍ୱାସକୁ, ଦମ୍ଭେ ସାଉଁଟି ଚାଲିଥାଏ ସବୁ ତିକ୍ତ ସ୍ୱାଦକୁ। କାହାର ଟାହି ଟାପରାକୁ ବିଲକୁଲ ପରବାଇ ନଥାଏ ତାର। ବିଶୃଙ୍ଖଳିତ ଉଦ୍ଧତ ଜିଦଖୋର ପକ୍ଷୀରେ ନାଁ ଗଣା ହୁଏ ତାର।
କାହାର ଟାଇଟୋପରାକୁ ବିଲକୁଲ ପରବାଇ ନଥାଏ ତାର। ବିଶୃଙ୍ଖଳିତ ଉଦ୍ଧତ ଜିଦଖୋର ପକ୍ଷୀରେ ନା ଗଣା ହୁଏ ତାର। ଜୀବନର ପ୍ରତିଟି ପାହାଚେ ଖାଉଥାଏ ବାରମ୍ବାର ଧକ୍କା ପରେ ଧକ୍କା। ଜୀବନର ପ୍ରତିଟି ପାହାଚେ ଖାଉଥାଏ ବାରମ୍ବାର ଧକ୍କା ପରେ ଧକ୍କା। ପାହାଡ଼ ପରି ଗଦା ହେଉଥାଏ ତାପରେ ଟୀକା ଟିପ୍ପଣୀର ବର୍ଷା। ସେ ପକ୍ଷୀ କିନ୍ତୁ ସବୁ ବେଡ଼ି ବନ୍ଧନକୁ ଫୁତ୍କାର କରିଦିଏ। ସେ ପକ୍ଷୀ କିନ୍ତୁ ସବୁ ବେଡ଼ି ବନ୍ଧନକୁ ଫୁତ୍କାର କରିଦିଏ। ଖିନଭିନ ଥିବା କଟା ମନକୁ ଆତ୍ମବିଶ୍ୱାସର ଅଠାରେ ଯୋଡ଼ିଦିଏ। ଖିନଭିନ ହୋଇଥିବା କଟା ମନକୁ ଆତ୍ମବିଶ୍ୱାସର ଅଠାରେ ଯୋଡ଼ିଦିଏ। ଗୀତ ଗାଇ ଉଡ଼ିଯାଏ ସେଇ ଜିଦଖୋର ପକ୍ଷୀ। ଗୀତ ଗାଇ ଉଡ଼ିଯାଏ ସେଇ ଜିଦଖୋର ପକ୍ଷୀ କାହିଁ କେତେ ଦୂର ଦିଗ୍ବଳୟକୁ। ଉଡ଼ିଯାଏ ବହୁତ ଦୂରକୁ, ଉଡ଼ିଯାଏ ବହୁତ ଦୂରକୁ, ସାଫଲ୍ୟତାର ଏକଦମ ଶୀର୍ଷକୁ। ଉଡ଼ିଯାଏ ବହୁତ ଦୂରକୁ, ସାଫଲ୍ୟତାର ଏକଦମ ଶୀର୍ଷକୁ। ଧନ୍ୟବାଦ, ନମସ୍କାର।
ଆସନ୍ତାକାଲି ରଜ, ଖୁସି ମଉଜର ସମୟ। ସେଇଥିପାଇଁ ତ କହନ୍ତି ରଜ ମଉଜ। କରୋନା ମହାମାରୀ ଆମ ଏ ମଉଜକୁ ପୁରାପୁରି ଫିକା କରିଦେଲାଣି। ସେଇଥିପାଇଁ ମୋର ସ୍ୱରଚିତ କବିତା ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି, ଯାହାର ନାଁ ହେଉଛି ରଜ ଲାଗିଲାଣି ଫିକା। ଆସନ୍ତୁ ଆରମ୍ଭ କରିବା ରଜ ଲାଗିଲାଣି ଫିକା। କରୋନା ଆସିଲା ଦିଗ ଚହଟାଇ, ସାରିଦେଲା ସବୁ ସଜ। ଗଗନରେ ଆଉ ମନ ନାଚୁନାହିଁ, କରିବାକୁ ବି ମଉଜ। ଗଗନରେ ଆଉ ମନ ନାଚୁନାହିଁ, କରିବାକୁ ବି ମଉଜ। ଦୋକାନ ବଜାର ବନ୍ଦ ଅଛି ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଦୋକାନ ବଜାର ବନ୍ଦ ଅଛି ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ। କୁଙ୍କୁମ ଅଳତା ନାଇବି କେମିତି, ବୁଝି ଜମା ପାରୁନାହିଁ, ବୁଝି ଜମା ପାରୁନାହିଁ। ଭିଡ଼ର ଭିତରେ ମୁହଁ ଚିହ୍ନା ହେଲା କୋଭିଡ ଯେ ମାଳମାଳ। ଭିଡ଼ର ଭିତରେ ମୁହଁ ଚିହ୍ନା ହେଲା କୋଭିଡ ଯେ ମାଳମାଳ। ବନସ୍ତରେ ଆଉ ଗଜ ଡାକୁ ନାହିଁ, ବନସ୍ତରେ ଆଉ ଗଜ ଡାକୁ ନାହିଁ, ଖାଇକି ସପୁରୀ ଫଳ। ସଜବାଜ ଆଉ ଓଠ ଭିଜା ଲାଜ, ସଜବାଜ ଆଉ ଓଠ ଭିଜା ଲାଜ ଫିକା ପଡ଼ିଅଛି ସବୁ। ଜିନ୍ସ ଯୁଗରେ ଦୋଳି ହଜେ ଏଠି, ତରୁଣୀଙ୍କୁ କରି କାବୁ, ତରୁଣୀଙ୍କୁ କରି କାବୁ। ଏଇ ବର୍ଷ ରଜ ହେବ କି ନ ହେବ, ଏଇ ବର୍ଷ ରଜ ହେବ କି ନ ହେବ, ମନରେ ଆସଇ ଦ୍ୱନ୍ଦ୍ୱ, ମନରେ ଆସଇ ଦ୍ୱନ୍ଦ୍ୱ। ମନମତାଣିଆ ଗୀତ ମୁଁ ନ ପାଏ, ଗାଇବାକୁ ଦେଇ ଛନ୍ଦ, ଗାଇବାକୁ ଦେଇ ଛନ୍ଦ। ଗାଁ ଦାଣ୍ଡୁ ଆଉ ଧୂଳି ଉଡୁନାହିଁ, ଗାଁ ଦାଣ୍ଡୁ ଆଉ ଧୂଳି ଉଡୁନାହିଁ, ଚାରିଆଡ଼େ ହେଲା ପକ୍କା। ଗାଁ ଦାଣ୍ଡୁ ଆଉ ଧୂଳି ଉଡୁନାହିଁ, ଚାରିଆଡ଼େ ହେଲା ପକ୍କା। ମନେ ପଡ଼ିଲାଣି ପିଠାପଣା ଆଜି, ମନେ ପଡ଼ିଲାଣି ପିଠାପଣା ଆଜି, ରଜ ଲାଗିଲାଣି ଫିକା, ରଜ ଲାଗିଲାଣି ଫିକା। ଧନ୍ୟବାଦ। ଆଶା କରୁଛି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଆମେ ବେଦଶାସ୍ତ୍ର ଏବଂ ଶ୍ରୁତିଶାସ୍ତ୍ର, ଶ୍ରୁତିଶାସ୍ତ୍ର ଏବଂ ସ୍ମୃତିଶାସ୍ତ୍ର ଅଧ୍ୟୟନ କରୁଛେ ଏବଂ ଶାସ୍ତ୍ରର କଲ୍ୟାଣ ଅର୍ଜନ କରୁଛେ। ଭଗବତ ଗୀତା ତାଙ୍କ କୃପାରୁ ଆମେ ସ୍ୱାଧ୍ୟାୟ କରୁଛେ ଏବଂ କାରଣ ଭଗବତ ଗୀତା ହେଉଛି ଗୋଟେ ପଥ, ଗୋଟେ we. ଆମେ କେଉଁ ବାଟରେ ଯିବୁ, କିପରି ଯିବୁ, ଏହା ଏକ ଆଚାର ସଂହିତା, ଏହା ଆମର ଆଚରଣ। ମୁଁ ପୂର୍ବ ଅଧ୍ୟାୟରେ କହିଛି ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ଯେ ପ୍ରଥମ ଅଧ୍ୟାୟ କଥା ଆପଣ ଶୁଣିଛନ୍ତି ଗତକାଲି। ତେବେ ପ୍ରଥମ ଅଧ୍ୟାୟର କଥା ହେଉଛି ଯେ ବିଷାଦ ଆସିଛି ଅର୍ଜୁନଙ୍କ ଭିତରେ, କୋଉଠି ନା ଯୁଦ୍ଧ କ୍ଷେତ୍ରରେ, କୁରୁକ୍ଷେତ୍ରରେ। ଯେତେବେଳେ ଜତୁଗୃହରେ ପୁରା ଯାଇଥିଲା, ଯେତେବେଳେ ଦ୍ରୌପଦୀଙ୍କୁ ବିବସନା କରାଯାଇଥିଲା ଏବଂ ବନବାସ ସହ୍ୟ କରିବାକୁ ପଡ଼ିଥିଲା, ସେତିକି ବେଳେ ଯେଉଁ ପ୍ରତିଶୋଧ ନେବାର ବହ୍ନି ଜଳୁଥିଲା, ସେ ପ୍ରତିଶୋଧର ବହ୍ନି ଧୀରେ ଧୀରେ ଏଇ କୁରୁକ୍ଷେତ୍ରରେ ଶିଥିଳ ହେଇଯାଇଛି ଅର୍ଜୁନଙ୍କ ପାଖରେ ପ୍ରଥମ ଅଧ୍ୟାୟରେ। ତେବେ ଆମେ ଦ୍ୱିତୀୟ ଅଧ୍ୟାୟରେ ଦେଖିବା ଭଗବାନ କ'ଣ କହୁଛନ୍ତି। ବଡ଼ି ଖୁବ୍ ଆଜ୍ଞା ଖୁବ୍ ଜଟିଳ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ଏହା ହେଉଛି ସାଂଖ୍ୟ ଯୋଗ। ଆଜ୍ଞା, ସାଂଖ୍ୟ ଯୋଗ ଟିକେ ମନେ ରଖିବେ, ଜାଣିବେ ଭଗବାନ କ'ଣ କହିଛନ୍ତି। ଆରମ୍ଭ ହଉ ସଞ୍ଜୟ ଗୋଟିଏ ଶ୍ଲୋକ କହିଲା ପରେ ଏବଂ ଭଗବାନ କହୁଛନ୍ତି, କାହାକୁ କହୁଛନ୍ତି? ଅର୍ଜୁନଙ୍କୁ କହୁଛନ୍ତି। କ'ଣ କହୁଛନ୍ତି?
ଶ୍ଲୋକଟା ଶୁଣନ୍ତୁ। କୁତସ୍ତ୍ୱାକସ୍ମଳମିଦಂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟ ଜୁଷ୍ଟମ ସ୍ୱର୍ଗ୍ୟಂ ମକୀର୍ତ୍ତିକରମର୍ଜୁନମ୍। ଭଗବାନ କହିଲେ, ହେ ଅର୍ଜୁନ, ତୁମକୁ କୁତସ୍ତ୍ୱାକସ୍ମଳମିଦମ୍, କୁତସ୍ତ୍ୱାକସ୍ମଳମିଦମ୍, ତୁମକୁ କଣ ସମୟ ମିଳିଲାନି? ବିଷମ ସମୟରେ ଯେତେବେଳେ ଅପସ୍ଥିତ ହେଇଯାଇଛି ବିଷମ ସମୟ, ସେତିକି ବେଳେ ତୁମେ କହୁଛ ଗୋଟେ ଅନାର୍ଯ୍ୟ ଭଳି। ରାଗି ଯାଇଛନ୍ତି ଟିକେ ଭଗବାନ। ଭଗବାନ ଆଜ୍ଞା ଟିକେ ରାଗି ଯାଇଛନ୍ତି। ସେ ତୁମକୁ ଏହି ଅସମୟରେ ଏଇ ମୋହ କେଉଁଠୁ ଆସିଗଲା? କାରଣ ଏହା ଶ୍ରେଷ୍ଠ ପୁରୁଷମାନଙ୍କ ଦ୍ୱାରା ଆଚରିତ ନୁହେଁ କିମ୍ବା ସ୍ୱର୍ଗ ପ୍ରଦାୟକ କି କୀର୍ତ୍ତି ପ୍ରଦାୟକ ମଧ୍ୟ ନୁହେଁ। ଏଥିରେ କୀର୍ତ୍ତି ମିଳିବନି, ସ୍ୱର୍ଗ ମିଳିବନି କି ଜଣେ ଶ୍ରେଷ୍ଠ ପୁରୁଷ ଭାବରେ ଶ୍ରେଷ୍ଠତ୍ୱ ମଧ୍ୟ ମିଳିବ ନାହିଁ। ଭଗବାନ ଏହା କହିକିରି କହୁଛନ୍ତି, କ୍ଳୈବ୍ୟମ ଆସ୍ମଗମ ପାର୍ଥ ନୈତତ୍ତ୍ୱପଦ୍ଧତି କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତ ତିଷ୍ଠ ପରନ୍ତପ। କୁହାଯାଇଛି, ଭଗବାନ ପୁଣି ଅଧିକ ଅଧିକ ଟିକେ ରାଗିକିରି କହୁଛନ୍ତି ଯେ ହେ ଅର୍ଜୁନ, ନପୁଂସକତା ପ୍ରାପ୍ତି ହୁଅ ନାହିଁ, ଗୋଟେ ନପୁଂସକ ଭଳି, କାରଣ ତୁମେ ହେଉଛ ଶ୍ରେଷ୍ଠ ପୁରୁଷମାନଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ ପୁରୁଷ ଏବଂ ତୁମେ ଏଇଭଳି ଅବସ୍ଥାରେ ଗୋଟେ ନପୁଂସକ ହୁଅ ନାହିଁ, ତୁମ ପକ୍ଷରେ ଏହା ଉଚିତ ନୁହେଁ। ତାଙ୍କୁ ସମ୍ବୋଧନ କରୁଛନ୍ତି, ହେ ଶତ୍ରୁ ତାପକ, ହୃଦୟର ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହେଇଯାଅ। ଡିରେକ୍ସନ ଦଉଛନ୍ତି, ଆଦେଶ ଦଉଛନ୍ତି ଭଗବାନ ଯେ ତୁମେ ଯୁଦ୍ଧକ୍ଷେତ୍ରକୁ ଆସିଛ, ନନ୍ଦିଘୋଷ ରଥ ଅଛନ୍ତି ଏବଂ ମୁଁ ସାରଥୀ, ତୁମେ ରଥୀ। ତେଣୁ ଯୁଦ୍ଧକ୍ଷେତ୍ର ଏଇ କ୍ଲିବ କଥା କ'ଣ କହୁଛ ଯେ ମୋର ଜେଜେବାପା, ବାପା, ଗୁରୁ ଏମାନଙ୍କୁ ହତ୍ୟା କରିବି ନାହିଁ। ଇଏ ହେଉଛି କୁରୁକ୍ଷେତ୍ର, ଇଏ ହେଉଛି ଧର୍ମକ୍ଷେତ୍ର, ଦେହ ହେଉଛି, ଏ ଦେହ ଭିତରେ ଚାଲିଛି ଯୁଦ୍ଧ ଚାଲିଛି, କୌରବ ପାଣ୍ଡବମାନଙ୍କ ଯୁଦ୍ଧ ଚାଲିଛି, ଯଦି ତୁମେ ପଛେଇ ଗଲେ ମରିବ। ଏଇଥିପାଇଁ ଭଗବାନ ପୁଣି କ'ଣ କହୁଛନ୍ତି ଦେଖନ୍ତୁ। ଭଗବାନ ତାଙ୍କୁ ତ ଗାଳି ଦେଲେ, ଗାଳି ଦେଇ ସାରିଲା ପରେ କହୁଛନ୍ତି, ତେଣୁ କ'ଣ କହୁଛନ୍ତି ନା, ଏହି ଅର୍ଥାତ୍ ମହାନୁଭବ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ମୁଁ ଏହି ଲୋକରେ ଭିକ୍ଷାନ୍ନ ଦ୍ୱାରା ଜୀବିକା ନିର୍ବାହ କରିବା କଲ୍ୟାଣକର ବୋଲି ମନେ କରୁଛି। ଅର୍ଜୁନ କହୁଛନ୍ତି ଯେ ଗୁରୁ ନ ହତ୍ୱା ହି ମହାନୁଭବାନ ଶ୍ରେୟୋ ଭୁକ୍ତୋ ଭକ୍ଷ୍ୟମପିହ ଲୋକେ ହତ୍ୱାର୍ଥ କାମାସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରତିଗ୍ଧାନ। କହୁଛନ୍ତି ପ୍ରଭୁ, ମୁଁ ଗୁରୁମାନଙ୍କୁ ହତ୍ୟା କରିପାରିବି ନାହିଁ, ଏହି ଲୋକରେ ଭିକ୍ଷାନ୍ନ କରି ବରଂ ବଞ୍ଚିବି, ଏହା ମୋର କଲ୍ୟାଣକର ବରଂ ହବ, କାରଣ ଗୁରୁଜନମାନଙ୍କୁ ମାରିଲେ ମୋତେ କଲ୍ୟାଣ ମିଳିବ ନାହିଁ। ରକ୍ତସିକ୍ତ ଅର୍ଥରେ କାମରୂପକ ଭୋଗ ସାମଗ୍ରୀ କ'ଣ ମୁଁ ଭୋଗ କରିବି? ଅର୍ଥାତ୍ ସେମାନଙ୍କ ରକ୍ତ ରଞ୍ଜିତ ଏଇ ପୃଥିବୀ ପୃଷ୍ଠରେ ମୁଁ କ'ଣ ବଞ୍ଚିବି? ଏଇଥିପାଇଁ କହୁଛନ୍ତି, ତେବେ ହେ ପ୍ରଭୁ, ଆମର ଯୁଦ୍ଧ କରିବା ଆଉ ନ କରିବା ସମ୍ପର୍କରେ କୁହନ୍ତୁ। ତ କହିଦେଲେ ଯେ ମୁଁ ଯୁଦ୍ଧ କରିବି ନାହିଁ। ଭଗବାନ ତ ତାଙ୍କୁ ନପୁଂସକ ଇତ୍ୟାଦି କଥା କହିଲେ, ନପୁଂସକ ହୁଅ ନାହିଁ, କୀର୍ତ୍ତିଶାଳୀ ହୁଅ। କହିସାରିଲା ପରେ ଅର୍ଜୁନ କହୁଛନ୍ତି, ତାହେଲେ ମୋତେ କ'ଣ କରିବାକୁ ଅଛି ଆଉ କ'ଣ ନ କରିବାକୁ ଅଛି ତାହେଲେ କୁହନ୍ତୁ। ଏଠୁ ଆରମ୍ଭ ହେଉଛି ଆଜ୍ଞା ଶ୍ଲୋକ, ଏଇଠି ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ ହେଉଛି। ଭଗବତ ଗୀତାରେ କୁହାହେଉଛି, ଅର୍ଜୁନ ପଚାରୁଛନ୍ତି, ଜଣେ ପ୍ରଶ୍ନକର୍ତ୍ତା ପ୍ରଶ୍ନ ପଚାରୁଛନ୍ତି, ଅର୍ଜୁନ ପଚାରୁଛନ୍ତି ଯେ ମୋର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ମୋତେ ଆପଣ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ଏ ଦୁଇଟି ମଧ୍ୟରୁ କେଉଁଟି ଶ୍ରେଷ୍ଠ ଆମେ ତାହା ଜାଣିନାହୁଁ। ଆମେ ସେମାନଙ୍କୁ ଜିତିବୁ କି ସେମାନେ ଆମକୁ ଜିତିବେ ତାହା ମଧ୍ୟ ଜାଣିନାହୁଁ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ଇଚ୍ଛା ମଧ୍ୟ କରୁନାହୁଁ, ଆମର ସେହି ଆତ୍ମୀୟ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ହିଁ ଆମ ସମ୍ମୁଖରେ ଯୁଦ୍ଧ କରିବାକୁ ଠିଆ ହେଇଛନ୍ତି। ଯାହାହେଲେ ସେମାନେ ମୋର ଭ୍ରାତୃପୁତ୍ର, ମୋର ଭାଇମାନେ ସେମାନେ ଏବଂ ସେମାନଙ୍କର ପୁଅମାନେ, ଏବଂ ସେମାନଙ୍କୁ ମୁଁ କେମିତି ମାରିବି? ତାହେଲେ ମୋର କରଣୀୟ କ'ଣ ଆଉ ଅକରଣୀୟ କ'ଣ ଏଠି କୁହନ୍ତୁ। ଏଇଥିପାଇଁ କହୁଛନ୍ତି, ଭଗବାନ କହୁଛନ୍ତି, ଭଗବାନ କହିଲେ ନେଇ, ଯେତେବେଳେ ଅର୍ଜୁନ କହିଲେ ଯେ ଏଇଥିପାଇଁ ଯେ ମୁଁ ବରଂ କାପୁରୁଷ ହେଇଯାଏ, ମୁଁ ବରଂ ନଷ୍ଟ ସ୍ୱଭାବଯୁକ୍ତ ହେଇଯାଏ, ମୋ ପକ୍ଷରେ କ'ଣ କରିବା ନିଶ୍ଚିତ କଲ୍ୟାଣକର ତାହା ମୁଁ ଜାଣିପାରୁନାହିଁ, ମୋତେ ଆପଣ କୁହନ୍ତୁ। ଏବଂ କହୁଛନ୍ତି, ଭଗବାନ ଉତ୍ତର କରୁଛନ୍ତି, ଅଶୋଚ୍ୟ ନଶୋଚସ୍ୟ ତ୍ୱଂ ପ୍ରଜ୍ଞାବାଦସ ଭାସତେ।
ଗତାସୁ ନ ଗତାସୁଶ୍ଚ ନାନୁଶୋଚତି ପଣ୍ଡିତା। ସେ କହୁଛନ୍ତି, ହେ ଅର୍ଜୁନ, ଭଗବାନ ଏଠି ଟିକେ ସ୍ମିତ, କାରଣ ସେ ତ ପରମ କୂଟନୀତିଜ୍ଞ। ତେଣୁ ସେ କହୁଛନ୍ତି, ହେ ଅର୍ଜୁନ, ଯାହାଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ, ସେମାନଙ୍କ ପାଇଁ ଶୋକ କରି ତୁମେ ଦୁଃଖ କାହିଁକି ଅର୍ଜନ କରୁଛ? ଯେଉଁମାନଙ୍କ ପାଇଁ ଶୋକ କରିବା, ଅର୍ଥାତ୍ କୌରବମାନେ ଜିନ୍ଦାଲାସ, ସେମାନେ ମରିସାରିଛନ୍ତି। ତୁମେ ନ ମାରିଲେ ମଧ୍ୟ ମୁଁ ସେମାନଙ୍କୁ ମାରିଦେବି, କିନ୍ତୁ ମୁଁ ତୁମ ମାଧ୍ୟମରେ ମାରିବି। ଏଇଥିପାଇଁ ଭଗବାନ ଯେତେବେଳେ କହିଛନ୍ତି ଯେ ଯେଉଁମାନେ, ସେମାନେ ତ ମରିବେ ନିଶ୍ଚିତ ଭାବରେ, ମୃତ୍ୟୁବତ ଅଛନ୍ତି। ତେବେ ପଣ୍ଡିତମାନେ ଏଗୁଡ଼ା ସୂଚନା କରନ୍ତିନି କିଏ ମରିବ, କିଏ ବଞ୍ଚିବ। କିନ୍ତୁ ଯାହାଙ୍କର ପ୍ରାଣ ଚାଲିଯାଇଛି ସେମାନଙ୍କ ପାଇଁ ଏବଂ ଯାହାଙ୍କର ପ୍ରାଣ ଯାଇନାହିଁ ସେମାନଙ୍କ ପାଇଁ ମଧ୍ୟ ପଣ୍ଡିତମାନେ ଶୋକ କରନ୍ତି ନାହିଁ। ଏଥିପାଇଁ କହୁଛନ୍ତି, ଭଗବାନ କହୁଛନ୍ତି, ଏପରି ନୁହେଁ ଯେ ମୁଁ କେଉଁ କାଳରେ ନଥିଲି, କୌଣସି କାଳରେ ନଥିଲି, ତୁମେ ନଥିଲ ଅଥବା ଏହି ରାଜାମାନେ ନଥିଲେ। ପୁଣି ଏପରି ମଧ୍ୟ ଘଟିବ ନାହିଁ ଯେ ଭବିଷ୍ୟତରେ ଆମେ ସମସ୍ତେ ରହିବା ନାହିଁ। ଅର୍ଥାତ୍ ଏଇ ଯେଉଁମାନେ ଅଛନ୍ତି ଆଜି ମରିବେ, ସେମାନେ ମଧ୍ୟ ପୂର୍ବରୁ ଥିଲେ, ସେମାନେ ମଧ୍ୟ ପରେ ମୋ ସହିତ ରହିବେ। କିନ୍ତୁ ଆଜି ପାଇଁ ମହାଭାରତ ଯୁଦ୍ଧରେ ସେମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ। ଯେପରି ଏହି ଦେହରେ ଜୀବାତ୍ମାର ବାଲ୍ୟାବସ୍ଥା, ଯୌବନ ଅବସ୍ଥା, ବୃଦ୍ଧାବସ୍ଥା ହେଇଥାଏ, ସେହିପରି ଅନ୍ୟ ଶରୀର ମଧ୍ୟ ପ୍ରାପ୍ତ ହୁଏ। ସେହି ବିଷୟରେ ଧୀର ପୁରୁଷ ମୋହଗ୍ରସ୍ତ ହୁଅନ୍ତି ନାହିଁ। ଭଗବାନ ଏଇ କଥା କହିସାରିଲା ପରେ କହୁଛନ୍ତି, ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ସୁଖ ଦୁଃଖକୁ ସମାନ ଦୃଷ୍ଟିରେ ଦେଖୁଥିବା ଯେଉଁ ଧୀର ପୁରୁଷଙ୍କୁ ଏହି ଇନ୍ଦ୍ରିୟ ଓ ବିଷୟର ସଂଯୋଗ ବ୍ୟାକୁଳ କରିପାରେ ନାହିଁ, ସେ ହିଁ ମୋକ୍ଷ ପାଇଁ ଯୋଗ୍ୟ ହୁଅନ୍ତି। ଏଥିପାଇଁ ସାଂଖ୍ୟ ଯୋଗକୁ ଭଗବାନ କହିବାକୁ ଆରମ୍ଭ କରୁଛନ୍ତି। କହୁଛନ୍ତି ଯେ ଶରୀର ଭିତରେ ଥିବା ଆତ୍ମା, ଏ ଦେହ ଭିତରେ ଥିବା ଯେଉଁ ଦେହୀ, ସେ ମରେ ନାହିଁ, ତାର ବାର୍ଦ୍ଧକ୍ୟ ନାହିଁ, ସେ ଚିର ଯୌବନ। ସେଇଥିପାଇଁ କହୁଛନ୍ତି, ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟମ୍ ଅଜୋ ନିତ୍ୟಂ ଶାଶ୍ୱତୋୟಂ ପୁରାଣୋ ନ ହନ୍ୟତେ ହନ୍ୟମାନ ଶରୀରେ। ଏ ଆତ୍ମା କୌଣସି କାଳରେ ବି ଜନ୍ମ ହୁଏ ନାହିଁ କି ମରେ ନାହିଁ, ତଥା ଏହା ଉତ୍ପନ୍ନ ହେବା ପରେ ଯେ ହୁଏ ସେପରି ନୁହେଁ, କାରଣ ଏହା ହେଉଛି ଅଜନ୍ମା, ନିତ୍ୟ, ସନାତନ ଏବଂ ପୁରାତନ। ଶରୀରକୁ ବଧ କରିଦେଲେ ମଧ୍ୟ ଏହା ନିହତ ହୁଏ ନାହିଁ। ଏଇଥିପାଇଁ କହିଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବାନି ଦେହି। ଯେତେବେଳେ ପୁରୁଷ ଯେତେବେଳେ ପୁରୁଣା ବସ୍ତ୍ରମାନ ତ୍ୟାଗ କରି ଅନ୍ୟ ନୂତନ ବସ୍ତ୍ର ଗ୍ରହଣ କରେ କିଏ ମନୁଷ୍ୟ ଯେମିତି ଭାବରେ, ସେହିପରି ଜୀବାତ୍ମା ପୁରାତନ ଶରୀରମାନ ତ୍ୟାଗ କରି ଅନ୍ୟ ନୂତନ ଶରୀରମାନ ପ୍ରାପ୍ତ ହୋଇଥାଏ। ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକ ନ ଚୈନ କ୍ଲେଦୟତ୍ୟାପୋ ନ ଶୋଷୟତି ମାରୁତଃ। ଅର୍ଥାତ୍ ଏ ଆତ୍ମାକୁ କୌଣସି ଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ଏହାକୁ ଜଳାଇପାରେ ନାହିଁ ଏବଂ ଜଳ ଏହାକୁ ମଧ୍ୟ ଭିଜାଇ ପାରେ ନାହିଁ ଏବଂ ବାୟୁ ମଧ୍ୟ ଏହାକୁ ଶୁଖାଇ ପାରେ ନାହିଁ। ଇଏ ହେଉଛି ଜୀବ, ଇଏ ହେଉଛି ଆତ୍ମା, ଇଏ ହେଉଛି ପରମାତ୍ମା। ଏ ଶରୀର ଭିତରେ ଦେହୀ ଭାବରେ ସେ ଅଛନ୍ତି ଏବଂ ତାର ମୃତ୍ୟୁ ନାହିଁ। ତେଣୁ ସେଇଥିପାଇଁ ପ୍ରସ୍ତୁତ ହେଇଯାଅ ଯୁଦ୍ଧ କରିବାକୁ। ଏଇଠି ଏ କଥାକୁ ଆଜି ରଖିବା ଏବଂ ଆସନ୍ତାକାଲି ପୁଣି ଶୁଣିବା ଦ୍ୱିତୀୟ ଅଧ୍ୟାୟର ଅବଶିଷ୍ଟାଂଶ ବା ତାର ମୀମାଂସା ପଦକୁ ଶୁଣିବା। ଜୟ ଜଗନ୍ନାଥ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା ପରମ୍ପରାକୁ ବଜାୟ ରଖିବାର ଆମର ଏ ଛୋଟ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।